ହୋଟେଲରୁ ହାଟ ସବୁଠି ଗ୍ୟାସ୍ ସଙ୍କଟ। ବୁକିଂ ହେଉଛି, ଟଙ୍କା କଟୁଛି, ହେଲେ ଡେଲିଭରି ପାଇଁ ଆସୁନି ତାରିଖ। ବାଲେଶ୍ୱରରୁ ଆସିଲା ସାଂଘାତିକ ଅଭିଯୋଗ। ମିସ୍ଡ କଲ୍ରେ ବି ହେଉନି ଗ୍ୟାସ୍ ବୁକିଂ। ସମ୍ବଲପୁରରେ ଗ୍ୟାସ୍ ଅଭାବ ପାଇଁ ବନ୍ଦ ସ୍ଥିତିରେ ମିଶନ ଶକ୍ତି କ୍ୟାଫେ। ଏପଟେ ବିଭିନ୍ନ ଡିପୋରେ ଗ୍ରାହକଙ୍କ ଲମ୍ବା ଲାଇନ୍। ଗ୍ୟାସ୍ ସଙ୍କଟକୁ ନେଇ କଟକ ବିଜେଡିର ବିକ୍ଷୋଭ। କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ବକ୍ସି ବଜାର ଛକରେ ଅଭିନବ ପ୍ରତିବାଦ। ରାସ୍ତାରେ ପାରମ୍ପରିକ କାଠ ଚୁଲିରେ ଚା ତିଆରି କରି ଲୋକଙ୍କୁ କଲେ ବିତରଣ। ଗ୍ୟାସ୍ ଅଭାବ ନେଇ ଭାରତର ବୈଦେଶିକ ନୀତିକୁ ଦାୟୀ କଲେ କଟକ ମେୟର ସୁବାସ ସିଂ। ବିରୋଧୀ କ୍ୟାମ୍ପରେ କ୍ରସ୍ ଭୋଟିଂ ଭୟ। ହ୍ୱିପ୍ ମାନିବାକୁ ଦଳୀୟ ବିଧାୟକଙ୍କୁ ନବୀନଙ୍କ ନିର୍ଦ୍ଦେଶ। ସଂତୃପ୍ତ ଦତ୍ତେଶ୍ୱରଙ୍କ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି ବିଜେଡି। ସେପଟେ ଏକାଧିକ କଂଗ୍ରେସ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଗସ୍ତରେ ପିସିସି ସଭାପତି। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନ ସୁରୁଖୁରୁରେ ଚାଲିଛି ଗୃହ କାର୍ଯ୍ୟ। ସ୍ୱାଭାବିକ ଚାଲିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଶ୍ନୋତ୍ତର। ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା, ଆସନ୍ତା ଶିକ୍ଷାବର୍ଷରୁ ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଦିଆଯିବ ଶାରୀରିକ ଶିକ୍ଷା। ଇସ୍ରାଏଲ, ୟୁଏଇ ଏବଂ ସାଉଦି ଆରବରେ ଇରାନର ଡ୍ରୋନ୍ ମିସାଇଲ ମାଡ଼। ଦୁବାଇରେ ବଡ଼ ବଡ଼ ବିଲ୍ଡିଂକୁ ଟାର୍ଗେଟ କରି ଆକ୍ରମଣ। ସେପଟେ ଉତ୍ତର ଇସ୍ରାଏଲରେ ମିସାଇଲ ଆକ୍ରମଣରେ 30 ଆହତ। ସାଉଦି ଆରବ ଉପରେ ଡ୍ରୋନ୍ ହମଲା। 12 ଡ୍ରୋନ୍ ଖସାଇଥିବା ସାଉଦି ପ୍ରତିରକ୍ଷା ମନ୍ତ୍ରାଳୟର ଦାବି। ଦୁର୍ଘଟଣାରେ ଚାଲିଗଲା ମହିଳାଙ୍କ ଜୀବନ। ଭୁବନେଶ୍ୱର ଆଇଗିଣିଆ ମୁଖ୍ୟ ରାସ୍ତାରେ ମହିଳାଙ୍କୁ ପିଟିଲା ଅଜଣା ଗାଡ଼ି। ଗାଡ଼ି ସହ ଡ୍ରାଇଭର ଫେରାର। ସେପଟେ ସମ୍ବଲପୁର ଜାତୀୟ ରାଜପଥରେ ଦୁର୍ଘଟଣା। ମୁହାଁମୁହିଁ ଧକ୍କା ହେଲେ ଦୁଇ ଟ୍ରକ୍। ଉଭୟ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ, ଗାଡ଼ି ଚୁରମାର। ରାୟଗଡ଼ାରେ ଅପରାଧୀଙ୍କ ଉତ୍ପାତ। ରାତି ଅଧରେ ଜୋର ଜବରଦସ୍ତ ଘରେ ପଶିଲେ। ମରଣାନ୍ତକ ଆକ୍ରମଣ ସହ ବନ୍ଧୁକ ଦେଖାଇ ପୂର୍ତ୍ତ ବିଭାଗ କର୍ମଚାରୀଙ୍କୁ ଲୁଟ୍। 6 ଘଣ୍ଟାର ନିର୍ଯାତନା ପରେ ତାଲା ପକାଇ ଚାଲିଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ